ଦହିବରା ଖାଇବେ ମୁଖ୍ୟମନ୍ତ୍ରୀ। ଏପଟେ ମଞ୍ଚ ଉପରେ ହସୁଥିଲେ ଉପମୁଖ୍ୟମନ୍ତ୍ରୀ, ଆଉ ପାଖରେ ଥିଲେ କଟକ ସାଂସଦ। କଟକ ଆସିଛି ମାନେ ଦହିବରା ଖାଇବେ ମୁଖ୍ୟମନ୍ତ୍ରୀ। ଖାଲି ଦହିବରା ନୁହଁ, ଠୁଙ୍କା ପୁରୀ ବି ଖାଇବେ ମୁଖ୍ୟମନ୍ତ୍ରୀ।
କହୁଥିଲି ମୋର କଟକିଆ ସାଙ୍ଗମାନଙ୍କୁ, ଭାଇମାନଙ୍କୁ, କଟକ ବାଲିଯାତ୍ରା ଯିବି, କଟକ ଯୋଉ ପ୍ରସିଦ୍ଧ ଦହିବରା ଆଳୁଦମ ମିଳିବ ତ, ଠୁଙ୍ଗା ପୁରୀ ମିଳିବ କି ନାହିଁ? ମୁଁ କହିଲି କେତେବେଳେ ଦହିବରା ଆଳୁଦମ ଟିକେ ମୋ ପାଟିରେ ପଡ଼ିଲେ ମୁଁ ଯାଇକିରି ମୁଁ ଶାନ୍ତି ହେବି।
ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ଚାଲିଥିଲା, ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟ ରଖୁଥିଲେ, କହୁଥିଲେ, ମୁଁ କଟକ ଆସିଛି ମାନେ କଟକ ପ୍ରସିଦ୍ଧ ଦହିବରା ଖାଇକି ଯିବି। ଖାଲି ଦହିବରା ନୁହଁ, ଦହିବରା ଆଳୁଦମ ସହିତ ଠୁଙ୍କା ପୁରୀ ଖାଇବି। କାରଣ ଯେତେବେଳେ କଟକ ବାଲିଯାତ୍ରାର ମଞ୍ଚକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ନିମନ୍ତ୍ରଣ ପୂର୍ବରୁ ସର୍ତ୍ତ ରଖିଥିଲେ ମୁଖ୍ୟମନ୍ତ୍ରୀ ଆଉ କହିଥିଲେ, ମୁଁ କଟକ ଯିବି ମାନେ ଦହିବରା ଖାଇବି, ଆଉ ଏଠାରେ ଜିଲ୍ଲାପାଳ ମହୋଦୟ ମୋତେ ସ୍ନାକ୍ସ ଯାଚୁଛନ୍ତି। ଆଉ ଏସବୁକୁ ଶୁଣି ସାରିବା ପରେ ମଞ୍ଚ ଉପରେ ବସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ ହସିଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି ଆଉ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ସରକାର। ସବୁବେଳେ ଲୋକଙ୍କ ସହିତ ମିଶିବା, ବସିବା, ଉଠିବା ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ମାତ୍ର 5 ମାସ ଶାସନରେ ମୋହନ ଚରଣ ମାଝୀ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ଚିତ୍ରିତ କରିପାରିଛନ୍ତି। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ ଅବା ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି ସେ। ଆଉ ଏପରିକି ଜିଲ୍ଲା ଗସ୍ତ ସମୟରେ ମଧ୍ୟ ସେ ସବୁବେଳେ ଅପେକ୍ଷାରତ ସାଧାରଣ ଲୋକଙ୍କ ନିକଟକୁ ଯାଇ ଭେଟିଥାନ୍ତି। ଏଥିପାଇଁ ସେ ନିଜ ସୁରକ୍ଷାକୁ ମଧ୍ୟ ଖାତିର କରନ୍ତି ନାହିଁ। ଜଣେ ଆଦିବାସୀ ପରିବାରରୁ ଆସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ସବୁବେଳେ ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି। Bureau report, Odisha Bhaskar.